ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ସରପଞ୍ଚ ଙ୍କ ଦ୍ୱାରା 48 ଘଣ୍ଟିଆ ସଟଡାଉନ ଘୋଷଣା। ସାରା ବିଶ୍ୱରେ କରୋନା ଭୁତାଣୁ ତାର କାୟା ବିସ୍ତାର କରିଚାଲିଛି। ସେହିପରି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକରେ ମଧ୍ୟ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକର 6 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମକୁ ଆଜି ଯେଉଁ ସୂଚନା ହସ୍ତଗତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ସେଇ ରିପୋର୍ଟ ହିସାବରେ ଆଜି ଅଧିକା 13 ଜଣ ଆମ ଜିଲ୍ଲାର କରୋନା ପଜିଟିଭ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ବେଶୀ ହେଉଛନ୍ତି 6 ଜଣ ତେନ୍ତୁଳିଖୁଣ୍ଟି ବ୍ଲକର, 4 ଜଣ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ଏବଂ 3 ଜଣ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର। ଏହି ସମସ୍ତଙ୍କୁ ଆମେ ଆମ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଏଠି ମୁଁ କହି ରଖେ ଯେ ଆମର ଏଇ ଯେଉଁ ସଟଡାଉନ ଚାଲିଛି ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ ହେବ। ସେହି ପରିପ୍ରେକ୍ଷୀରେ ଗତକାଲି ଆମର ସବୁଠୁ ଅଧିକା 487ଟି ଆମର ସ୍ୱାବ୍ ଟେଷ୍ଟ କଲେକ୍ସନ ହେଇଥିଲା ଏବଂ ତାର ଟେଷ୍ଟିଂ ମଧ୍ୟ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭିଲେନ୍ସ ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଏରିଆ ଅଛି ସେଠି ଆମର ସେଇ କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭିଲେନ୍ସ ମଧ୍ୟ କରାଯାଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗେଇ ଆସନ୍ତୁ। ଯଦି ତାଙ୍କର କିଛି କୌଣସି ସିମ୍ପଟମ୍ ଅଛି କିମ୍ବା ଜ୍ୱର, ଖାସ କିମ୍ବା ଗଳା ପେନ୍ ହେଉଛି, ସେଇଭଳିଆ ଯଦି କିଛି ପ୍ରକାର ଲକ୍ଷଣ ଦେଖାଯାଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ସ୍ୱାବ୍ ଟେଷ୍ଟ କରେଇ ନିଅନ୍ତୁ ଏବଂ ଆଗାମୀ ଦିନରେ ଆମେ କେମିତି ଅଧିକା ସ୍ୱାବ୍ ଟେଷ୍ଟ ହେଇପାରିବ ସେଇ ଲକ୍ଷ୍ୟ ରଖି ଆମେ କାମ କରିବାକୁ ଯାଉଛୁ।
ସେଥିମଧ୍ୟରୁ ଚରାମୁଳା 2 ଜଣ ଓ ଖାତିଗୁଡ଼ା 4 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ଜନହିତ ସକାଶେ ବାରେଙ୍ଗପଦର ସରପଞ୍ଚ ବିଜୟ ଝଡ଼ିଆ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି।
ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି କରୋନା ରୋଗୀ ଏବଂ ବର୍ତ୍ତମାନ ସୁଦ୍ଧା ଏଇ ମାର୍କେଟରେ 8-9 ଜଣ ଖଣ୍ଡେ ବାହାରିଲେଣି। ସେଥିମଧ୍ୟରୁ ଗୋଟେ ଜଣେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଆଉ ସେଇ କାରଣରୁ ଆମର ଗ୍ରାମ ପଞ୍ଚାୟତ ତରଫରୁ ସଟଡାଉନ୍ ଘୋଷଣା କରୁଛୁ 48 ଘଣ୍ଟା ପର୍ଯ୍ୟନ୍ତ, ସୋମବାର ମଧ୍ୟରାତିରୁ ବୁଧବାର ମଧ୍ୟରାତି ପର୍ଯ୍ୟନ୍ତ ରଖିଛୁ।
ସାର୍, ଏଠି କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେ ବିଷୟରେ କ'ଣ କହିବେ?
ହଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି 10 ଦିନ ପର୍ଯ୍ୟନ୍ତ। ବିଡ଼ିଓ, ତହସିଲଦାର ଆଉ ପୋଲିସ ଷ୍ଟାଫ୍ ମଧ୍ୟ ଆସିକିରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଛନ୍ତି ଅଲରେଡ଼ି। ଏବଂ ଆମ ତରଫରୁ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରାଯାଇଛି।
କେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି?
ମାଉସୀ ମନ୍ଦିର ଛକଠାରୁ ଆମର ତାରିଣୀ ମନ୍ଦିର ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍। ଆମର ସଟଡାଉନ୍ ଘୋଷଣାଟା ଆମର ଖାତିଗୁଡ଼ା ବଜାର, ମାଉସୀ ମନ୍ଦିର କଲୋନୀ, କଲେଜ ପର୍ଯ୍ୟନ୍ତ ସବୁ ସଟଡାଉନ୍ କରାହେଇଛି।
ମାର୍କେଟ ସବୁ ବନ୍ଦ ହେବ?
ହଁ, ସବୁ ଦୋକାନ ବଜାର ସବୁ ବନ୍ଦ ରହିବ, ଖାଲି ଔଷଧ ଦୋକାନ ଛାଡ଼ିକିରି ସବୁ ଦୋକାନ ବନ୍ଦ ରହିବ।
ଏନେଇ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କର, ବିଡ଼ିଓ ସୁଶ୍ରୀ ଅକ୍ଷମିତା କାର୍ତିକ, ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗାମାଧବ ବାଗ, ଏସ୍ଆଇ ଶ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି କରୋନା ସଂକ୍ରମିତ ଏରିଆକୁ ଦମକଳ ସାହାଯ୍ୟରେ ସାନିଟାଇଜ କରାଇ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଇଥିଲେ।
କୋଭିଡ-19 ତଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନି ଚଳିବେ। ଉକ୍ତ ନିର୍ଦ୍ଦେଶକୁ ଅବମାନନା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ନିମନ୍ତେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 9556272727ରେ ଯୋଗାଯୋଗ କରିପାରିବେ।
ଏବଂ ଖାତିଗୁଡ଼ା ତାରିଣୀ ମନ୍ଦିର ଛକଠାରୁ ମାଉସୀ ମା ଛକ ପର୍ଯ୍ୟନ୍ତ ବାଉଁଶ ବାରିକେଡ ବନ୍ଧାଯାଇ ଖାତିଗୁଡ଼ା ବଜାର ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ତତ୍ ସଙ୍ଗେ ସଙ୍ଗେ ଚରାମୁଳା ଗ୍ରାମକୁ ପୁରା ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବାର ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.